ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଇତିହାସ ବହିର ନଗର ବିଜ୍ଞାନରୁ ଆମର ଅର୍ଥନୈତିକ ଜୀବନ ବିଷୟରେ ପଢ଼ିବା, ଜାଣିବା। ଆମ ଦେଶ ଭାରତରେ ପ୍ରାୟତଃ 6 ଲକ୍ଷରୁ ଉର୍ଦ୍ଧ୍ୱ ଗାଁ ରହିଛି। ସେଥିମଧ୍ୟରୁ ଓଡ଼ିଶାରେ 51,583ଟି ଗାଁ ରହିଛି। ସମୁଦାୟ ଲୋକ ସଂଖ୍ୟାର ପ୍ରାୟ 4 ଭାଗରୁ 3 ଭାଗ ଲୋକ ଗାଁରେ ବାସ କରନ୍ତି ଏବଂ ଏମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ଚାଷ କରିବା। କେବଳ ଚାଷ ନୁହଁ, ଅନ୍ୟାନ୍ୟ କାମରେ ବି ଲୋକମାନେ ନିୟୋଜିତ ହେଇଥାନ୍ତି, ଯେମିତିକି କାଠ କାମ କରିବା, ଲୁହା କାମ, ଲୁଗା ବୁଣିବା, ଗୋପାଳନ କରିବା ଇତ୍ୟାଦି। ଏବଂ କିଛି ଲୋକ ବଣ ଜଙ୍ଗଲରୁ ବି କାଠ, ଲାଖ, ଝୁଣା, କେନ୍ଦୁପତ୍ର, ଶାଳପତ୍ର ସଂଗ୍ରହ କରିକି ଜୀବିକା ନିର୍ବାହ କରିଥାନ୍ତି। ଏବଂ ଆମ ଦେଶ ଯେଉଁ ସ୍ୱାଧୀନତା ଲାଭ କଲା, ତାପରେ ଏମାନଙ୍କ ଅବସ୍ଥାରେ ବହୁତ ଉନ୍ନତି ଆସିଛି। ଏହା ହିଁ କେବଳ ହେଇପାରିଛି ଭାରତର ସ୍ୱାଧୀନତା ଯୋଗୁଁ। ତେଣୁ ଭାରତର ଯଦି ପ୍ରତ୍ୟେକ ନାଗରିକ ଆତ୍ମନିର୍ଭରଶୀଳ ହୁଅନ୍ତି, ତେବେ ଆହୁରି ଆମ ଦେଶ ଉନ୍ନତି ପଥରେ ଆଗେଇ ଯିବ। ଆସ ପିଲେ, ତାହେଲେ ଜାଣିବା ଆମ ଭାରତରେ ଅତୀତରେ ଗ୍ରାମ୍ୟ ଜୀବନ କିପରି ଥିଲା। ରାଜୁ ଗୋଟିଏ ପିଲା ଯିଏକି ଷଷ୍ଠ ଶ୍ରେଣୀରେ ପଢ଼ୁଛି। ସେ ଛୁଟିରେ, ଯେଉଁ ଗ୍ରୀଷ୍ମ ଛୁଟି ହୁଏ, ସେ ଛୁଟିରେ ସେ ଗାଁକୁ ବୁଲି ଯାଇଛି। ଗାଁରେ ତା'ର ଜେଜେମା, ଜେଜେବାପା, ଦାଦା ଖୁଡ଼ି ଇତ୍ୟାଦି ରହୁଛନ୍ତି ଏବଂ ଏମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ଚାଷବାସ କରିବା। ଆଉ ତାଙ୍କ ଜେଜେଙ୍କର ବୟସ ପ୍ରାୟତଃ 90 ବର୍ଷ। ଜେଜେ ସନ୍ଧ୍ୟା ସମୟରେ ସେ ରାଜୁ ଜେଜେ ଆଉ ନାତି ଏକାଠି ବସି ଗପସପ ହେଉଛନ୍ତି। ସେତେବେଳେ ରାଜୁ ଜେଜେଙ୍କୁ ପଚାରିଛି ଯେ, ଜେଜେ, ଏବେ ଯେମିତି ଆମ ଦେଶର ଲୋକମାନେ ବା କୃଷକମାନେ ଯେମିତି ସୁଖରେ ଅଛନ୍ତି ବା ସୁଖରେ ଚଳୁଛନ୍ତି, ସେମିତି ପୂର୍ବେ ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇନଥିଲା, ସେତେବେଳେ ଚାଷୀମାନେ କିଭଳି ଭାବରେ ଚଳୁଥିଲେ? ସେତେବେଳେ ଜେଜେ କହିଛନ୍ତି, ନା ରେ ରାଜୁ, ପ୍ରକୃତରେ ସେତେବେଳେ ଲୋକମାନେ ଖୁସିରେ ଚଳୁନଥିଲେ ବା ଖୁସିରେ ରହୁନଥିଲେ। କ'ଣ କାରଣ ହେଇପାରିବ? ଚାଲ ଜାଣିବା କ'ଣ କାରଣ, କାହିଁକି ସେତେବେଳେ ଲୋକମାନେ ସୁଖରେ ରହୁନଥିଲେ। ଆଚ୍ଛା ପିଲେ, ତୁମେ ଜାଣିଛ ଆମ ଦେଶ ସ୍ୱାଧୀନ ହୋଇଥିଲା କେବେ? କହିଲ ଦେଖିଆ। ହଁ, 1947 ମସିହା ଅଗଷ୍ଟ 15 ତାରିଖରେ। କିନ୍ତୁ ତା ପୂର୍ବରୁ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ପ୍ରାୟତଃ 200 ବର୍ଷ କାଳ ସେମାନେ ଆମକୁ ଶାସନ କରିଛନ୍ତି। ତେବେ ସେମାନେ ଆମ ଦେଶକୁ ଯେଉଁ ଆସିଥିଲେ, ଶାସନ କରୁଥିଲେ, କେବଳ ନିଜର ସ୍ୱାର୍ଥ ପାଇଁ ସେମାନେ ସବୁକିଛି କରୁଥିଲେ। ଆମ ଦେଶରେ ଯେଉଁ ଗାଁ ଗୁଡ଼ିକର ଲୋକମାନଙ୍କର ଉନ୍ନତି କଥା ସେମାନେ ଆଦୌ ଚିନ୍ତା କରୁନଥିଲେ। ଏପରିକି ଜମିଦାରଙ୍କ ଠାରୁ ମାସକୁ ମାସ ପଇସା କେବଳ ନେଇଯାଉଥିଲେ। ଆଉ ଜମିଦାରମାନେ ମଧ୍ୟ ଫସଲର କେମିତି ଫସଲରେ ଲୋକମାନଙ୍କର ଲାଭ ହେବ, ତେଣୁ ସେ କଥା ସେମାନେ ଆଦୌ ଚିନ୍ତା କରୁନଥିଲେ। କେବଳ ଲୋକଙ୍କ ଠାରୁ ଖଜଣା ହାସଲ କରୁଥିଲେ ବା କର, ଖଜଣା କହିଲେ କର ହାସଲ କରୁଥିଲେ ଏବଂ ଦରକାର ପଡ଼ିଲେ ସେମାନେ ଯେଉଁ ପିଆଦା ଥିଲେ ସେମାନଙ୍କର, ଯେଉଁମାନେ ଗୁଣ୍ଡା ମାନଙ୍କୁ ଲଗାଇ ଏଇ ଗରିବ ଚାଷୀମାନଙ୍କୁ ସେମାନେ ଶୋଷଣ କରୁଥିଲେ। ଏପରିକି ଏ ଗରିବ ଚାଷୀମାନେ ଖଜଣା ବା କର ଯେଉଁଟା ସେମାନେ ଶୁଝି ପାରୁନଥିଲେ। ଶୁଝି ନପାରି ବାଧ୍ୟ ହୋଇକି ଏଇ ସାହୁକାର ଜମିଦାରଙ୍କ ପାଖରେ ଗୋତି ଖଟୁଥିଲେ। ଏପରିକି ଜମିଦାରମାନେ ମଧ୍ୟ ସେଇ ଗରିବ ଚାଷୀମାନଙ୍କର ହିତ କଥା ଆଦୌ ଚିନ୍ତା କରୁନଥିଲେ, ବରଂ ସବୁବେଳେ ଚେଷ୍ଟା କରୁଥିଲେ କେମିତି ତାଙ୍କଠାରୁ ତାଙ୍କ ସମ୍ପତ୍ତିକୁ ହଡ଼ପ କରିନେବା। ଆଉ ଜମିଦାରମାନେ କିନ୍ତୁ ବହୁତ ସୁଖରେ ରହୁଥିଲେ ବା ଚଳୁଥିଲେ, କିନ୍ତୁ କୃଷକମାନେ ବଡ଼ ଦୁଃଖ କଷ୍ଟରେ ତାଙ୍କର ଦିନ ବିତୁଥିଲା। ସେତେବେଳେ ଗାଁରେ ବିଦ୍ୟାଳୟ ବା ଚାଟଶାଳୀ ସଂଖ୍ୟା ବି ବହୁତ କମ୍ ଥିଲା ଆଉ ଶିକ୍ଷିତ ଲୋକଙ୍କ ସଂଖ୍ୟା ବି ବହୁତ କମ୍ ଥିଲା। ନିରକ୍ଷର ଲୋକମାନେ ବାରମ୍ବାର ଠକାମିରେ ପଡ଼ୁଥିଲେ। ନିରକ୍ଷର କହିଲେ ଯେଉଁମାନେ ଆଦୌ ଅକ୍ଷର ଜାଣିନଥିଲେ, ଚିହ୍ନି ନଥିଲେ, ସେମାନେ ବେଶୀ ଠକାମିରେ ପଡ଼ୁଥିଲେ। ଆଉ ସେତେବେଳେ ଗମନାଗମନର କିଛି ସୁବିଧା ନଥିଲା। ତେଣୁ ଲୋକମାନେ ତାଙ୍କର ଅତି ଦରକାରୀ ଜିନିଷ ବା ଅତି ଯେଉଁ ଜିନିଷ ତାଙ୍କର ବଳି ଯାଉଥିଲା, କେମିତି ଦୂର କେଉଁ ଜାଗାକୁ ପଠେଇବେ, ସେଇଟା ତାଙ୍କ ପାଇଁ ବଡ଼ କଷ୍ଟକର ବ୍ୟାପାର ଥିଲା। ଯେମିତି ଆଜିକାଲି ତୁମେ ଜାଣୁଛ କେମିତି ଗମନାଗମନ, ରାସ୍ତାଘାଟର ଏତେ ସୁବିଧା ଅଛି, ଏତେ ଉନ୍ନତି ଆମର କରିଛି ରାସ୍ତାଘାଟ ବା ଗାଡ଼ି ମଟର ଫଳରେ ଆମମାନଙ୍କର କୌଣସି ଅସୁବିଧା ହେଉନି। କୌଣସି ଜିନିଷପତ୍ରକୁ ପାଇବା ପାଇଁ ହାତ ପାହାନ୍ତାରେ ଆମେ ଅତି ସହଜରେ ପାଇଯାଉଛୁ, ନାଇଁ କି? କିନ୍ତୁ ସେତେବେଳେ ଏଭଳି କିଛି ସୁବିଧା ନଥିଲା, ରାସ୍ତାଘାଟ ଗମନାଗମନର କିଛି ସୁବିଧା ନଥିଲା। ତେଣୁ ଲୋକମାନେ କ'ଣ କରୁଥିଲେ? ନିଜ ମୁଣ୍ଡରେ ଜିନିଷପତ୍ରକୁ ଲଦି ଶଗଡ଼ରେ କିମ୍ବା ଡଙ୍ଗା ସାହାଯ୍ୟରେ ଦୂରକୁ ଜିନିଷ ସବୁ ପଠାଉଥିଲେ। ଆଉ ଏଥିରେ ବେଶୀ କଷ୍ଟ ପାଉଥିଲେ ଗରିବ ଚାଷୀମାନେ। ସେତେବେଳେ ଲୋକମାନେ ନଈ, ନାଳ, ଗାଡ଼ିଆ, ପୋଖରୀର ଦୂଷିତ ଜଳ ପିଇକି ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରେ ପଡ଼ୁଥିଲେ। ରୋଗର ଚିକିତ୍ସା ପାଇଁ ବି ସେତେବେଳେ କୌଣସି ପ୍ରକାର ଡାକ୍ତରଖାନାର ସୁବିଧା ନଥିଲା। ଲୋକମାନେ ଏଥିପାଇଁ ଚେରମୂଳି ଔଷଧ, ତୁଟୁକା ଚିକିତ୍ସା ବା ବିଭିନ୍ନ ଦେବାଦେବୀଙ୍କର ପୂଜା କରି ସେଥିରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରୁଥିଲେ। ଏପରିକି ମଠରେ ଯେଉଁ ବାବାଜୀମାନେ ରହୁଛନ୍ତି, ତାଙ୍କର ହୁକୁମ, କାଳିସୀଙ୍କ ନିର୍ଦ୍ଦେଶ, ଗାଁର ପୂଜାରୀ, ତାନ୍ତ୍ରିକ ବା ଦେହୁରୀ ଆମେ ଯାହାକୁ କହୁଛୁ, ସେମାନଙ୍କର ଚିକିତ୍ସା ଉପରେ ନିର୍ଭର କରୁଥିଲେ। ତ କେତେକ ଗାଁରେ କବିରାଜ ମାନେ ବି ରହୁଥିଲେ, ଯେଉଁମାନେ କି ଆୟୁର୍ବେଦ ଚିକିତ୍ସା କରୁଥିଲେ। ଏବେ ବି ଆମ ସମାଜରେ ଆୟୁର୍ବେଦ ଚିକିତ୍ସା ରହିଛି, ଲୋକମାନେ ଆୟୁର୍ବେଦ ଚିକିତ୍ସା ବି କରାଉଛନ୍ତି। ତ ଖବର ଦେବା ନେବା ପାଇଁ ବା ଦୂର ଜାଗାକୁ କେମିତି ଖବର, ଦୂର ଜାଗାର ଖବର ପାଇବେ, ସେଥିପାଇଁ ସେତେବେଳେ ସବୁ ଜନଶ୍ରୁତି, ପିଆଦା ଆଉ ଡେଙ୍ଗୁରା ଉପରେ ଲୋକମାନେ ନିର୍ଭର କରୁଥିଲେ। ଆଉ କ'ଣ ନା ସେତେବେଳେ ଗ୍ରାମ୍ୟ ସଭ୍ୟତାର ପ୍ରଧାନ ଯେଉଁଟା ପ୍ରତିବନ୍ଧକ ଥିଲା ପିଲାମାନେ, ବହିରେ ତୁମ ବହି ଅଛି ପାଖରେ, ଅଣ୍ଡରଲାଇନ୍ କରିନେବ, ଅଶିକ୍ଷା, ରୋଗ ଆଉ ଅନ୍ଧବିଶ୍ୱାସ, ଏଇ ତିନିଟା ଗାଁ ସଭ୍ୟତାର ଉନ୍ନତିର ପ୍ରଧାନ ପ୍ରତିବନ୍ଧକ ଥିଲା। ହେଲା, ଆଜି ଆମେ ଏତିକି ପଢ଼ିବା। ତୁମେମାନେ ୟାକୁ ଭଲ ଭାବେ ପଢ଼, ବୁଝ ଏବଂ ୟା ଭିତରୁ ମୁଁ କୋଶ୍ଚିନ୍ ମଧ୍ୟ ତୁମକୁ ଦେଇଦେଉଛି। ତୁମେମାନେ ଏ କୋଶ୍ଚିନ୍ର ଆନ୍ସର୍ ଖାତାରେ ଲେଖି ମୋତେ ଦେଖାଇବ। କୋଶ୍ଚିନ୍ ଲେଖିନିଅ। 1 ନମ୍ବର କୋଶ୍ଚିନ୍, କିଭଳି ଭାବରେ ଭାରତର ସ୍ୱାଧୀନତା।